ସୋମନାଥ ବ୍ରତ ଆଜି। ଦେଖନ୍ତୁ ଗୋଟେ ସାପ, ଦେଖନ୍ତୁ କେମିତି ଯାଉଛି, କେତେ ବଡ଼ ସାପଟେ। ଏଇ ଆମ କୁକୁଡ଼ା ପଲା ଭିତରେ ଯାଉଛି, ପୁଣି ସେପଟକୁ ପଳେଇଲାଣି। ଏଇ ସାପଟା ଯାଉଛି ଯାଉଛି। କେତେ ବଡ଼ ସାପଟେ, ସକାଳୁ ସକାଳୁ ସାପ। ହ୍ୟାଲୋ ଫ୍ରେଣ୍ଡସ୍, ବ୍ଲଗ୍ ତ ଟାଇମ୍ ହେଉନି, ସେଥିପାଇଁ ବ୍ଲଗ୍ କରିପାରୁନି। ଆଜି ଯାଉଛି ଆମ ଝିଅ ଘରକୁ, ଆଜି ରାଧାଅଷ୍ଟମୀ ଦିଆଯିବ। ମୋ ଭାଇ ଆଣିକି କାଲି ଦେଇଯାଇଥିଲା ରାଧାଅଷ୍ଟମୀ ଜିନିଷ। ପେଡ଼ା ଯାଉଛି ଆଣିବା ପାଇଁ, ଗଛର ପେଡ଼ା, କମଳା, ଜହ୍ନି, କାକୁଡ଼ି ସବୁ ଆମ ଘର ଦିଆଯାଇଛି। ମୋ ବାପ ଘର ଜିନିଷ ଦେଇଛି କାକୁଡ଼ି, ଆମ ବାଡ଼ିର ନଡ଼ିଆ ଦିଆହେଇଛି। ମା, କେତେ ପେଡ଼ା ପଡ଼ିଛି ଦେଖ, ରହିତ ଦେଖିମି ଆମ ଗଛରେ କେତେ ପେଡ଼ା। କାଲି ଉପାସ ଗଲା ମୋର ସୋମନାଥ ବ୍ରତ, ପୁଣି କାଲିକି ଉପାସ ରାଧାଅଷ୍ଟମୀ। ଆଜ୍ଞା, ମୁଁ ଜରି ନେଇକି ଆଇଛି ବା। ଏ ମା, କେତେ ପେଡ଼ା!
ସବୁ ପେଡ଼ା ତ ଇଏ।
ଆ କଷି।
ଆଉ କେତେ
ମତେ କଷି କଷି ବିଛ।
ନା।
ଏଇଟା
ସବୁ ତ ଖାଇଥିବା କଥା ତମେ ଦେଖୁନ ବା।
କିଏ ଆଉ ଛାତ ଉପରୁ ଆଉଛି? କିଏ ଛାତ ଉପରୁ ଆସେ? ଟାଇମ୍ କେତେଟା? ଘର ରହିଲା ବାରାଖୋଳି କତର, ଛାତ ରହିଲା ମଙ୍ଗା ଛକର। ମୁଁ ସେଦିନ ଆଇଥିଲି ପାଣି କାଟତେ ଦେଖିଥାନ୍ତି। ମୁଁ ସେଦିନ ଆସୁଥୁନି, ନନା ଆଇଲେ।
ପୁରୀ ପେଡ଼ା ଖାଇ ପକେଇଛନ୍ତି ନା ଆର କରି ପଡ଼ିଗଲା।
କେତେ ପେଡ଼ା ସବୁ ଖାଇକି ସବୁ ଆମ ଗଛରୁ ସବୁ ପକେଇଛନ୍ତି ପେଡ଼ା। ସେଠି ସବୁ ପେଡ଼ା ସରିଗଲାଣି। ଏଇଠି ସବୁ ଦେଖ ନା, କେତେ ବନେଇଲା ବନେଇଲା ସବୁ ପେଡ଼ା। ଏଇ ପେଡ଼ା କେତେ ଖୁସି ଲାଗୁଛି ଦେଖିବା ପାଇଁ। ମୋ ହାସ ଗଛର ବାଡ଼ିର ସବୁ ପ୍ରକାର ଜିନିଷ ଅଛି, ପେଡ଼ା, ନଡ଼ିଆ, ସବୁ ମୋ ଫେଭରେଟ୍ ଜିନିଷ। କାଲି ମୋ ଭାଇ ଦେବୁ, ଆଉ ଭାତ ଖାଇତେ ଇଚ୍ଛା ହବନି। କାଲି ଯେଉଁ ଉପବାସ ଯାଇଛି, ପଖାଳ ମୁଠେ ପେଟରେ ବନେ ଲାଭ ଅଛି। ହଁ।
ନା, ଅଳ୍ପ ଆର କରୁକୁ ସବୁ କେତେ।
ଆମ ଦେଖିଛି କି ଗାଈକି ଦେଇଦେ ନହେଲେ। ସେଦିନ ନନା ଆସେ, ସେ ଦେଖି ଦେଖି କହିଥାନ୍ତେ କି ସିଏ ଆହୁରି କହୁଛନ୍ତି ପେଡ଼ା ଛାଣିଦେବି।
ନଗର ଆର ତଳୁ କିଛି ତ।